ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସବୁକିଛି ଟେକି ଦେଇକି ଯେଉଁ ବିରାଟ ଭ୍ରଷ୍ଟାଚାର ତା ପଛରେ ଜଳ ଜଳ ଦେଖାଯାଉଛି, ସେ ଭ୍ରଷ୍ଟାଚାର ମଧ୍ୟ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଏ ଯୋଡ଼ିଏ କଥା, ରାଜ୍ୟ ସରକାର ଯେଉଁ ଏନର୍ଜି ବିଭାଗର ମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ଯିଏ, ତାଙ୍କର ନେଗ୍ଲିଜେନ୍ସ ପାଇଁ, ତାଙ୍କର ଦାୟିତ୍ୱକୁ ନ କରୁଥିବା କାରଣରୁ ଏବଂ କମ୍ପାନୀ ପ୍ରୀତି ତାଙ୍କର ଯେଉଁଭଳି ଭାବରେ ସେ ଦେଖାଉଛନ୍ତି, ସେଥିପାଇଁ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ଲାଭ ଛଡ଼ା ଦ୍ୱିତୀୟ କଥା ଦେଖୁନଥିବା ଟାଟା ପାଓ୍ୱାର କମ୍ପାନୀ ଯେଉଁଭଳି ଭାବରେ ଗ୍ରାହକମାନଙ୍କୁ, ଯେଉଁଭଳି ଭାବରେ ବିଦ୍ୟୁତ ଗ୍ରାହକମାନଙ୍କୁ ଆଜି ଅସୁବିଧାରେ ପକାଉଛି ସମଗ୍ର ରାଜ୍ୟରେ, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ମନ ଇଚ୍ଛା ବିଜୁଳି କାଟ ଚାଲିଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ସାମାନ୍ୟ ଝଡ଼, ସାମାନ୍ୟ ବର୍ଷା, ସାମାନ୍ୟ ପବନ ଟିକେ ହେଲେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପୁରାପୁରି ଭାବରେ ରାସ୍ତାରେ ଶୋଇଯାଉଛି ଏବଂ ତା ଉପରେ କୌଣସି ନିୟନ୍ତ୍ରଣ ରଖିବାକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନିଜର ତାକତ ନାହିଁ। ଏଭଳି ଏକ ଜଘନ୍ୟ ଖିଲାପି ପାଇଁ ରାଜ୍ୟ ସରକାର ଟାଟା ପାଓ୍ୱାର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ଚଳିବ ନାହିଁ ଯେ ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଏନ୍ଜୟ କରିବେ କିନ୍ତୁ ଓଡ଼ିଶାର ଲୋକଙ୍କୁ ହଇରାଣ କରିବେ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛୁ ଆମମାନେ ଆସନ୍ତା 14 ଏବଂ 15 ତାରିଖ 2 ଦିନ ଧରିକି ଓଡ଼ିଶା ପ୍ରଦେଶରେ ଯେତେ ଟାଟା ପାୱାରର ଅଫିସ ଅଛି, ସମସ୍ତ ସବ୍ ଡିଭିଜନ ଅଫିସ, ସମସ୍ତ ଡିଭିଜନ ଅଫିସ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ସବ୍ ଡିଭିଜନ ନାହିଁ ସେଠି ସେକ୍ସନ ଅଫିସ, ଇଏ ଅଫିସ ଗୁଡ଼ିକ ଆଗରେ ଆସନ୍ତା କାଲି ଆଉ ପରଦିନ 2 ଦିନ ଧରିକି ଧର୍ମଘଟ, ବିକ୍ଷୋଭ ଏବଂ ପ୍ରତିବାଦ ସଭା, ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛି। ଏବଂ ଆମେ କେବଳ 14, 15 2 ଦିନ ଇଏ ଆରମ୍ଭ ହେଲା, ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଅନିୟମିତତାକୁ ସରକାର ନିୟନ୍ତ୍ରଣକୁ ନ ନେବେ, ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାଓ୍ୱାର ଆଗରେ ଆଣ୍ଠୁ ମାଡ଼ିକି ସରକାର ବସିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ବି ନେଇକି ଯିବୁ। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ଓଡ଼ିଶା ପ୍ରଦେଶର ଗରିବ ଲୋକ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ପୁରାପୁରି ଭାବରେ ସାମିଲ ରହିବ। ଏ ଲଢ଼େଇରେ ଲୋକଙ୍କର ଲଢ଼େଇ, ତାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ତୀବ୍ର ଭାବରେ ଏ ଲଢ଼େଇକୁ ଆଗକୁ ନେବ। ଏ କଥାର ନିଷ୍ପତ୍ତି ଆମେ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ ଏବଂ ଆମେ ଆଶା କରୁଛୁ ସରକାର ସୁଧୁରି ଯିବେ, ସରକାର ତାଙ୍କର ଏ ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରିବେ, ସରକାର ଟାଟା ପାଓ୍ୱାର ଉପରେ ଅଙ୍କୁଶ ଲଗେଇବେ। ଯଦି ଲୋକଙ୍କୁ ହଇରାଣ କରାଯାଏ, ସାଧାରଣ ଜନତା ଯଦି ହଇରାଣ ହୁଅନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ଏକଥା ଆଜି ଆମେ ଘୋଷଣା କରୁଛୁ।